2024 ନିର୍ବାଚନ ପାଇଁ ପାଗ ଭିଡ଼ିଲା ବିଜେଡି। 30 ଜିଲ୍ଲା ପାଇଁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତ କଲେ ନବୀନ। ସଂଗଠନ ସମ୍ପାଦକଙ୍କୁ ମିଳିଲା 4 ଜିଲ୍ଲାର ଦାୟିତ୍ୱ। କିଛି ପୁରୁଣା ବାଦ୍ ପଡ଼ିଲେ, କିଛି ନୂଆ ମୁହଁ ସାମିଲ ହେଲେ। ମନମୋହନ ସାମଲଙ୍କୁ ବିଜେପି ହଠାତ୍ ନୂଆ ସଭାପତି କରିବା ପରେ ଷ୍ଟ୍ରାଟେଜି ବଦଳାଇଛି ବିଜେଡି। ନୂଆ ରଣନୀତି ସହ ଏକାଥରକେ 30 ଜିଲ୍ଲାର ପର୍ଯ୍ୟବେକ୍ଷକ ବଦଳାଇ ନୂଆ ପର୍ଯ୍ୟବେକ୍ଷକଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ 2024 ନିର୍ବାଚନ ଥିବାରୁ ନୂଆ ପର୍ଯ୍ୟବେକ୍ଷକ ନିଯୁକ୍ତି ସହ ପ୍ରସ୍ତୁତିକୁ ଜୋରଦାର କରିଥିବା ନେଇ ସଂକେତ ଦେଇଛନ୍ତି ବିଜେଡି ସଭାପତି। ନୂଆ ପର୍ଯ୍ୟବେକ୍ଷକ ତାଲିକାରେ 9 ଜଣ ମନ୍ତ୍ରୀ ଥିବା ବେଳେ କିଛି ପୁରୁଣା ଚେହେରାଙ୍କୁ ବାଦ୍ ଦିଆଯାଇଛି। ଟୁକୁନି ସାହୁ, ଉଷା ଦେବୀ, ରୋହିତ ପୂଜାରୀ ଓ ନଳିନ ପ୍ରଧାନଙ୍କ ଭଳି ନେତାଙ୍କୁ ପର୍ଯ୍ୟବେକ୍ଷକ ତାଲିକାରୁ ଆଉଟ୍ କରାଯାଇଛି। ସେହିଭଳି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଏକାଥରକେ 4ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। କିଛି ଏଭଳି ଢଙ୍ଗରେ 2024 ପାଇଁ ବିଜେଡି ନିଜର ବ୍ରିଗେଡ ପ୍ରସ୍ତୁତ କରିଛି। ତେବେ ନୂଆ ପର୍ଯ୍ୟବେକ୍ଷକ ତାଲିକାକୁ ନେଇ ନାନାଦି ଚର୍ଚ୍ଚା ଆରମ୍ଭ ହୋଇଛି। ଖାସ୍ କରି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଯେଉଁ 4ଟି ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ପୂର୍ବରୁ ପ୍ରଣବ କେନ୍ଦୁଝର ଓ ମୟୂରଭଞ୍ଜର ଦାୟିତ୍ୱରେ ଥିବାବେଳେ ନୂଆ ତାଲିକାରେ ମୟୂରଭଞ୍ଜକୁ ବାଦ୍ ଦେଇ ଅନ୍ୟ 3ଟି ଜିଲ୍ଲା ଅନୁଗୁଳ, ସମ୍ବଲପୁର ଓ ଢେଙ୍କାନାଳର ଦାୟିତ୍ୱ ମିଳିଛି। ଯେଉଁ ଜିଲ୍ଲାଗୁଡ଼ିକ ଗତ କିଛିଦିନ ହେବ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫୋକସ୍ରେ ରହିଥିବା ଚର୍ଚ୍ଚା ହେଉଛି। ଏମିତିରେ ଆଗାମୀ 2024ରେ ଧର୍ମେନ୍ଦ୍ର ନିର୍ବାଚନ ଲଢ଼ିବେ ବୋଲି ଜାତୀୟ ଗଣମାଧ୍ୟମର ଏକ ସାକ୍ଷାତକାରରେ ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଏପରିକି ଢେଙ୍କାନାଳ, ଅନୁଗୁଳ ଓ ସମ୍ବଲପୁରକୁ ଧର୍ମେନ୍ଦ୍ର ଘନ ଘନ ଗସ୍ତ କରିବା ସହ ସାଥୀ କେନ୍ଦ୍ରମନ୍ତ୍ରୀଙ୍କୁ ଧରି ସଭା ସମିତି କରୁଥିବାରୁ ରାଜନୈତିକ ମହଲରେ ଚର୍ଚ୍ଚା ମଧ୍ୟ ବଢୁଛି। ବିରୋଧୀ ଦଳର ସକ୍ରିୟତାକୁ ଦୃଷ୍ଟିରେ ରଖି ବିଜେଡି ମଧ୍ୟ ଏହି 4 ଜିଲ୍ଲାକୁ ଫୋକସ୍ରେ ରଖିବା ସହ ସଂଗଠନ ସମ୍ପାଦକଙ୍କୁ ଦାୟିତ୍ୱ ଦେଇଥିବା କହିଛନ୍ତି ବିଜେଡିର ମୟୂରଭଞ୍ଜ ପର୍ଯ୍ୟବେକ୍ଷକ ପ୍ରଶାନ୍ତ ମୁଦୁଲି।
ସଂଗଠନ ସମ୍ପାଦକ ଆମର ବାବୁଙ୍କର କାର୍ଯ୍ୟଶୈଳୀ, ତାଙ୍କର ସାଂଗଠନିକ ଦକ୍ଷତା ବିଷୟରେ କାହାର କିଛି ସନ୍ଦେହ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଯେଉଁ ଅଞ୍ଚଳ ସେ ନେଇଛନ୍ତି, ଇଏ ନିଶ୍ଚିତ ଭାବରେ ଏକ ଫୋକସ୍ ଅଞ୍ଚଳ ରାଜନୀତିରେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଚାରିଟାକ ଜିଲ୍ଲା ବହୁତ ଭଲ ରେଜଲ୍ଟ କରିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ଯାହା ନିର୍ଦ୍ଦେଶ ଆସିବ ତାକୁ ଆମେ ତ୍ୱରିତ ଢଙ୍ଗରେ କାର୍ଯ୍ୟକାରୀ କେମିତି କରାଯାଇପାରିବ ତାକୁ ମଧ୍ୟ ଦେଖିବୁ। ଆମ ପାଇଁ ସମସ୍ତ ଜିଲ୍ଲା ଚ୍ୟାଲେଞ୍ଜ। ଏ ଚାରିଟା ଜିଲ୍ଲା ଫୋକସରେ ରହିବ ନିଶ୍ଚିତ ଭାବରେ, ଯେହେତୁ ଇଏ ଗୋଟେ ବିରୋଧୀ ଦଳର ସାଂଗଠନିକ କ୍ଷେତ୍ର ପ୍ରସ୍ତୁତିକି ଚାହିଁକିରି ବେଳେବେଳେ ଆମକୁ କରିବାକୁ ପଡ଼େ, ବିଭିନ୍ନ ସାଂଗଠନିକ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ପଡ଼େ। କିନ୍ତୁ କଥା ହେଉଛି ଆମ ପାଇଁ ସମସ୍ତ ଜିଲ୍ଲା ଗୁରୁତ୍ୱପୂର୍ଣ୍ଣ ବହନ କରେ।
ଅନ୍ୟପଟେ ମନମୋହନ ସାମଲ ବିଜେପି ସଭାପତି ଭାବେ ଦାୟିତ୍ୱ ନେବା ପରେ କର୍ମୀଙ୍କୁ 2024ରେ ସରକାର ଗଢ଼ିବା ପାଇଁ ଆହ୍ୱାନ ଦେଇସାରିଲେଣି। ମନମୋହନଙ୍କ ଏଭଳି ଆକ୍ରମଣାତ୍ମକ ଆଭିମୁଖ୍ୟ ପାଇଁ ବିଜେଡି ନିଜର ରଣନୀତିରେ ପରିବର୍ତ୍ତନ ଆଣିଥିବା ଚର୍ଚ୍ଚା ହେଉଛି। ନିର୍ବାଚନକୁ ଆଉ ମାସ କେଇଟା ବାକି ଥିବା ବେଳେ ସାଂଗଠନିକ ସ୍ତରରେ ଏଭଳି ଅଦଳ ବଦଳ ବିଜେଡିକୁ କେତେ ଫାଇଦା ଦେବ ତାହା ଦେଖିବା ବାକି ରହିଲା। Bureau report, Kanak news.